ବିଳମ୍ବରେ ହେଉ ପଛେ କଣାସର ଦୟା ନଦୀ ପ୍ରବାହିତ ପ୍ରଦୂଷିତ ଜଳକୁ ବିଶୁଦ୍ଧ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସଠିକ୍ ଭାବେ ଦୟା ନଦୀର ପାଣି ଚିଲିକାକୁ ନିଷ୍କାସନ ହୋଇପାରୁନି। ଏହାର କାରଣ ହେଉଛି ଉପର ମୁଣ୍ଡରୁ ପାଣି ସ୍ରୋତ କମିଯାଇଛି, ସଠିକ୍ ଭାବେ ପାଣି ପ୍ରବାହିତ ହୋଇପାରୁନି। ଏପଟେ ନଦୀରେ ପଚା ସଢ଼ା ମଲା ପଶୁପକ୍ଷୀଙ୍କ ଶବ ଓ ଚିଲିକାକୁ ପାଣି ଛାଡ଼ି ଦେଉନି ଦୟା ନଦୀର ଦଳ, ଯାହା ପାଇଁ ଆହୁରି ଅପରିଷ୍କାର ହେଉଛି ଏହି ଦୟା ନଦୀ ଜଳ। ଅନ୍ୟ କୌଣସି ବିକଳ୍ପ ନଥିବା ହେତୁ ବାଧ୍ୟ ହୋଇ ଏ ବିଷାକ୍ତ ପାଣିକୁ ବ୍ୟବହାର କରୁଛନ୍ତି ସ୍ଥାନୀୟ ଲୋକେ। ଏବେ ଦୟା ନଦୀର ଅପରିଷ୍କାର ପାଣି କେମିତି ଚିଲିକା ଯିବ, ସେଥିପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ମୁଣ୍ଡୁଳିରୁ ପାଣି ଛଡ଼ା ଆରମ୍ଭ ହୋଇଛି। ସ୍ଥିର ଥିବା ଦୟା ଏବେ ଧୀରେ ଧୀରେ ପ୍ରବାହିତ ହେଉଛି। ଏପଟେ ପ୍ରବାହିତ ପାଣିକୁ ବିଶୁଦ୍ଧ କରିବାକୁ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। ନୂଆ ଦୋକନ୍ଦା ଓ ଦୋକନ୍ଦା ମେଲଣ ପଡ଼ିଆ ନିକଟ ନଦୀ ମଝିରେ ବାଡ଼ କରି ବ୍ଲିଚିଂ ପାଉଡର ଏବଂ ମେଡିସିନ ପ୍ରବାହିତ କରାଯାଉଛି, ନଦୀକୁ ଛଡ଼ାଯାଉଛି, ଯାହା ତଳିଆ ଅଞ୍ଚଳ ଲୋକେ ବ୍ୟବହାର କରିପାରିବେ। ତେବେ କେମିତି ଚାଲିଛି ବିଶୋଧନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଅରୁଣ।
ଧୀରେ ଧୀରେ ସୁଧାର ଆସୁଛି କଣାସ ଅଞ୍ଚଳର ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟାରେ। ଯଦି କହିବା 71 ଜଣରୁ ଅଧିକ ଚିକିତ୍ସିତ ହୋଇସାରିଥିବା ବେଳେ ଅନେକ ଗୁରୁତର ଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳୁଛି। ଅନ୍ୟପଟେ ଦୟା ନଦୀର ଏ ବିଷାକ୍ତ ଜଳ ଜନସାଧାରଣଙ୍କ ପାଇଁ ହୋଇଛି କାଳ ବୋଲି ବିଭିନ୍ନ ମହଲରେ ଆଲୋଚନା ପରେ ଏବେ ପ୍ରଶାସନ ଅଣ୍ଟା ଭିଡ଼ିଛି ଦୟାକୁ କୋଭଳି ଭାବରେ କରିବ ଶୁଦ୍ଧ। ଅନ୍ୟପଟେ ପାଣି ବ୍ୟବହାର କରୁଥିବା ଲୋକ ହିଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବାର ଯାହା ସବ ମହଲରେ ଆଲୋଚନା ହେଉଛି। ସିଧାସଳଖ ଆମେ ଅଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଗୋଟେ ନୂଆ ଦୋକନ୍ଦା ଠାର ଥିବା ଦୟା ନଦୀ କି କୋଭଳି ଭାବରେ ପରିଷ୍କାର କରାଯିବ ପାଣି, ତା ପାଇଁ RWSS ତରଫରୁ କରାଯାଇଛି ବିଶୋଧନ ପ୍ରକ୍ରିୟା ଆରମ୍ଭ। ଏ ଚିତ୍ର ଆପଣ ଦେଖୁଥିବେ କି କୋଉଭଳି ଭାବରେ ଅଖାରେ ବ୍ଲିଚିଂ ପାଉଡର ବ୍ୟବସ୍ଥା ଏବଂ କିଛି ଔଷଧକୁ ରଖାଯାଇ କରାଯାଇଛି, କେମିତି ପ୍ରକାର ପାଣିଟି ଶୁଦ୍ଧ ହେବ ଏବଂ ପରିଷ୍କାର ହେବ। ଯାହା ଆମେ ସ୍ଥିତି ମଧ୍ୟ ଦେଖୁଥିଲୁ କି ଯାହା ବିଭିନ୍ନ ଗାଁର କଥା କହିବା, ସଚେତନ ହେଉଛନ୍ତି କଣାସ ଅଞ୍ଚଳର ଜନସାଧାରଣ। ଗୋଟେ ପଟେ ଦେଖୁଥିବେ ଚିତ୍ର କୋଉଭଳି ଭାବରେ ଏଇଭଳି ଏଠି ଦୋକନ୍ଦା ମେଳନ ପଡ଼ିଆ ଠାରେ ମଧ୍ୟ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ସେଇଭଳି ନୂଆ ଦୋକନ୍ଦା ଗାଁ ମୁଣ୍ଡରେ ଥିବା ଦୟା ନଦୀରେ ମଧ୍ୟ ସିଧାସଳଖ ନଦୀର ଏକ ବାଡ଼ କରାଯାଇ ପ୍ରତ୍ୟେକ 10 ମିଟର ଛଡ଼ା ଗୋଟେ ଗୋଟେ କରାଯାଇଛି, ଯୋଉ ବସ୍ତାରେ ବ୍ଲିଚିଂ ପାଉଡର ଏବଂ କିଛି ଔଷଧ ମଧ୍ୟ କରାଯାଇଛି, କାରଣ ଏଇଠୁ ପ୍ରଭାବିତ ହେଉଛି ଦୟା ନଦୀର ପାଣି। ଯୋଉ କଥା ଆମେ କହିବା ଗଡ଼ିଶା ଗଦା ହେଉ କିମ୍ବା ଜାଗଳାଇ ପଦର ହେଉ, ନୂଆ ଗାଁ ହେଉ, ଯୋଉଠି ଏବେ ଆକ୍ରାନ୍ତଙ୍କର ସଂଖ୍ୟା। ଏବଂ ଗତକାଲିର ଘଟଣା ଯଦି କହିବା, ନୂଆ ଦୋକନ୍ଦା ଗାଁରେ ମଧ୍ୟ ଏକ ବିବାହର ଭୋଜି ପାଇଁ ପୁରା ପ୍ରସ୍ତୁତ ଥିବାବେଳେ 2000 ଲୋକଙ୍କ ପାଇଁ କରାଯାଇଥିବା ବିବାହର ଭୋଜିକି ସ୍ୱତନ୍ତ୍ର ଭାବରେ ବନ୍ଦ କରାଯାଇଛି। ଆକ୍ରାନ୍ତଙ୍କର ସଂଖ୍ୟା ଗୋଟେ ପଟେ ଧୀରେ ଧୀରେ କମିବାରେ ଲାଗୁଥିବା ବେଳେ ସଚେତନ ହେଉଛନ୍ତି କଣାସବାସୀ। ଅନ୍ୟପଟେ କହିବା ଆମେ ଯୋଉ ଲୋକମାନଙ୍କର ସେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଗାଁ ଗହଳିରେ ରଖାଯାଇଛି, ଅଙ୍ଗନବାଡି କର୍ମୀ ଦାୟିତ୍ୱ ନିଭାଉଛନ୍ତି, ଆଶା କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଆଚ୍ଛା, କଣ କହିବେ, ବର୍ତ୍ତମାନ ଗାଁର ସ୍ଥିତି କେମିତି ଅଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି ଏବଂ ଏବେ ଯୋଉ ନଦୀର ଇଏ କେମିତି ଗତ କାଲି ଅପେକ୍ଷା ଆଜିର କେମିତି କଣ ରହୁଛି?
ଆଜି ଅପେକ୍ଷା ପାଣିଟା ଟିକେ ପରିବର୍ତ୍ତନ ରହିଛି, ଏଠି ବ୍ଲିଚିଂ ପାଉଡର ପଡ଼ିବାରୁ। ତେଣୁକରି ସଚେତନ ଗାଁଟି ଭଲ ରହିଛି।
ଗତକାଲି କେମିତି ଥିଲା ଏ ପାଣି, ବର୍ତ୍ତମାନ
ଗତ ପାଣି ଠୁ ଆଜି ଭଲ ଅଛି।
ଗାଁରେ କଣ କେତେ ଲୋକ ସବୁ ଆକ୍ରାନ୍ତ ସବୁ ଝାଡ଼ାବାନ୍ତିରେ?
ଗାଁଟା ସେଇ 10-15 ଲୋକ ଇଆଡ଼େ ସିଆଡ଼େ ଆକ୍ରାନ୍ତ ହେଇଛନ୍ତି।
ତ କଣ ଭୋଜି ଯୋଉ ବନ୍ଦ ହେଇଥିଲା ମଉସା ଗାଁରେ ଆପଣଙ୍କର?
ଏଇ ଡାଇରିଆ ସକାଶେ ଭୋଜି ପୁରା ରେଡି ଥିଲା, ଟୋଟାଲ ବନ୍ଦ ହେଇଛି।
ପୁରା ରେଡି ଥିଲା ସବୁ? ଗାଁ ଲୋକଙ୍କର ସଚେତନ ହେଇଛନ୍ତି ପିଲାମାନେ। ଏଇ ଛୋଟିଆ ପିଲାଟିଏ ମଧ୍ୟ ରହିଛି। ବାବା, କଣ ସବୁ ଗାଁର ଆମର ଭୋଜି ଭାତ ପାଇଁ ଯୋଉ ପ୍ରସ୍ତୁତ ଥିଲେ, ଏବେ ସବୁ କୋଉ ପାଣି ପିଉଥିଲ, ଏ ନଦୀ ପାଣି ଯୋଉ କହୁଥିଲ ପିଆ ପିଇ ଏବେ ଆଉ କରୁଛ?
ନାଇଁ ଆଜ୍ଞା, ଏବେ ଆଉ ତ ନଦୀ ପାଣି ପିଆ ପିଇ ନାହିଁ। ଏବେ ସରକାର ଟ୍ୟାଙ୍କର ପାଣି ଦେଇଛନ୍ତି, ଆମେ ସେ ଟ୍ୟାଙ୍କର ପାଣି ପିଇକି ଚଳୁଛୁ।
ଏବଂ ଯୋଉ ନଦୀରେ ଏଭଳି ଯୋଉ କରାଯାଇଛି କେମିତି ଲାଗୁଛି?
ନଦୀରେ ଏଭଳି କରାଯାଇଛି, କାଲି ଅପେକ୍ଷା ଆଜିଠୁ ନଦୀ ପାଣି ଟିକେ ପରିବେଶ ଅଛି। ଆଉ ବ୍ଲିଚିଂ ପାଉଡର ପଡ଼ିବାରୁ ନଦୀରେ ଟିକେ ଗାଧିଆ ପାଧିଆ କରୁଛନ୍ତି ଲୋକମାନେ। ଆଉ ନଦୀ ପାଣି ପିଉନାହାନ୍ତି ଆଜ୍ଞା, ସବୁ ଟ୍ୟାଙ୍କର ପାଣି ଆଉଛି, ଟ୍ୟାଙ୍କର ପାଣି ସରକାର ଦେଇଛନ୍ତି।
ନଦୀ ପାଣି ଆଉ ପିଉଛନ୍ତି? ଆଗରୁ କଣ କେମିତି ପିଉଥିଲେ, କଣ କରୁଥିଲେ?
ଆଗେ ନଦୀ ପାଣି ନେଇକି ରୋଷେଇ କରୁ, ପିଉ, ସବୁ କରୁ ଆଗେ ନଦୀ ପାଣି। ନଦୀରେ ଯୋଉ ଡାଇରିଆ ହେଲା, ଗଙ୍ଗ ନଦୀର ଗଙ୍ଗନାଳର ସେ ଯୋଉ ପାଣି ଆସିକି ଛାଡ଼ିଦେଲେ, ଡ୍ରେନ୍ ପାଣି ଅପରିଷ୍କାର ହେଇକି ସବୁ ଡାଇରିଆ ହେଇଗଲାଣି, କେତେ ଲୋକ ମରିସାରିଲେଣି। ନୂଆ ଗାଁ, ଗଡ଼ସିଗଦା, ଜାଗରପଦର ଏମାନେ
ଭୟ ଲାଗୁଛି ଧନ, ମନ ଭିତରେ ଭୟ ଲାଗୁଛି ଏଭଳି ଦେଖିକି?
ଭୟ ତ ଆଜ୍ଞା ନିଶ୍ଚୟ ଲାଗୁଥିବ ନା, କାରଣ ଗାଁର ଆଖପାଖ ଗାଁରେ
ଯୋଉ ଲୋକ ଆକ୍ରାନ୍ତ
ଆକ୍ରାନ୍ତ ହଉଛନ୍ତି, କିଛି କିଛି ଲୋକ ମରିସାରିଲେଣି।
ଆଉ ନଦୀ ପାଣି ବ୍ୟବହାର କରୁନା?
ନ, ଆଉ ନଦୀ ପାଣି ବ୍ୟବହାର କରୁନୁ।
ନିଶ୍ଚିତ ଭାବରେ ଯାହା ଛୋଟିଆ ପିଲାଟିଏ, ସ୍କୁଲ ପଢୁଆ ପିଲା, ଏବଂ ସେ ଯାହା ତାର ମତ ରଖୁଥିଲା କି ଆଉ ଦୟା ନଦୀର ପାଣିକି ବ୍ୟବହାର କରିବା ପାଇଁ ଭୟ ମଧ୍ୟ ଲାଗୁଛି, କାରଣ ଆଖପାଖ ଅଞ୍ଚଳର ଅନେକ ଲୋକଙ୍କର ମୃତ୍ୟୁ ହୋଇସାରିଛି ଏ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତରେ, କାରଣ କାଳ ସାଜିଥିଲା ଏ ଦୟା ନଦୀର ଜଳ, ଯାହା ଏବେ ବିଶୋଧନ ପ୍ରକ୍ରିୟା ଆରମ୍ଭ କରିଛି। ବିଳମ୍ବରେ ହେଉନା କାହିଁ ପଛେ ପ୍ରଶାସନ ଏବେ ତେଜିଛି। ଗୋଟେ ପଟେ ଦୟା ନଦୀର ଜଳକୁ କିଭଳି ଭାବରେ ବିଶୋଧନ କରିବ ତା ପାଇଁ ପ୍ରୟାସ ଜାରି ରହିଛି। ମୁଣ୍ଡୁଳିରୁ ଛଡ଼ା ସାରିଲେଣି ପାଣି, କାରଣ ଏ ଦୟା ନଦୀର ଅପରିଷ୍କାର ପାଣି ଯେତେବେଳେ ଚିଲିକାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଯିବ, ପୁଣି ଜଳ ପରିଷ୍କାର ହେବ ଏବଂ ପରିଚ୍ଛନ୍ନ ଭିତରେ ରହିବ, ଏବଂ ସାଧାରଣ ନଦୀ କୂଳିଆ ତଟବର୍ତ୍ତୀ ଅଞ୍ଚଳ ଲୋକେ ଯେତେବେଳେ ସବୁବେଳେ ନିର୍ଭର କରନ୍ତି ଏ ଦୟା ନଦୀ ଉପରେ ବ୍ୟବହାର କରିପାରିବେ। ଅନ୍ୟପଟେ ଏବେ କିନ୍ତୁ ସଚେତନ ହେଇଛନ୍ତି, ଦୟା ନଦୀର ପାଣି ଯେହେତୁ ବିଷାକ୍ତ ହେଇସାରିଛି ଆଉ ବ୍ୟବହାର କରୁନାହାନ୍ତି କେହି। ପୁରୀ ଜିଲ୍ଲା କଣାସରୁ ଅରୁଣନ୍ତୁ ରିପୋର୍ଟ, କନକ ନ୍ୟୁଜ୍।